ଆଜି ମୋ ସହ ଏମିତି କିଛି ହେବ ବୋଲି ମୁଁ ସ୍ୱପ୍ନରେ କେବେ ବି ଭାବିନଥିଲି। ମୁଁ ଆଉ ମୋ ବୋଉ ଆଉଥରେ ମାଉସୀ ଘରକୁ ଗଲୁ ଡକ୍ଟର ଦେଖେଇବା ପାଇଁ। ତ ଘରୁ ହାୟାବୁସା ସାଇକେଲଟିକୁ କାଢ଼ିକି ସାଇକେଲଟିକୁ ନେଇକି ଚାଲିଲି ଷ୍ଟେସନ। ତ ଷ୍ଟେସନରେ ପହଞ୍ଚିକି ସାଇକେଲଟିକୁ ସାଇକେଲ ଷ୍ଟାଣ୍ଡରେ ରଖିଦେଇକି ଷ୍ଟେସନ ଭିତରକୁ ଏଣ୍ଟ୍ରି କଲି। ଦେଖିଲି ଟ୍ରେନ୍ ଆସିନାହିଁ ଜମା। କିଛି ସମୟ ଷ୍ଟେସନ ଅପେକ୍ଷା କଲା ପରେ ଟ୍ରେନ୍ ଆସି ପହଞ୍ଚିଲା। ଟ୍ରେନ୍ର ଦେଖ ତ ପ୍ରବଳ ଭିଡ଼। ତ ଯାହା ହଉ, ଜାକି ଗେଞ୍ଜିକି କିଏ ଟିକେ ସିଟ୍ ମିଳିଲା, ସିଟ୍ରେ ବସିଲି। ତାପରେ ଦେଖିଲି ଯେ ବାଲେଶ୍ୱର ଷ୍ଟେସନ ପହଞ୍ଚିବା ଆଗରୁ ଟ୍ରେନ୍ ଅଧା ରାସ୍ତାରେ ଠିଆ କରିଦେଲା ଆଉ ମୋତେ ଗୋଟେ ବଡ଼ ବିରକ୍ତି ବି ଲାଗୁଥିଲା। ତାପରେ କେତେ ସମୟ ପରେ ଟ୍ରେନ୍ ଛାଡ଼ିଲା। ଫାଇନାଲି ଆମେ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଲେ। ଷ୍ଟେସନରେ ଓହ୍ଲେଇକି ଆମେ ପ୍ରଥମେ ଗଲେ ଟ୍ରେକର ପାଖକୁ, ଟ୍ରେକରରେ ବସିକି ଯିବା ବୋଲି। ଟ୍ରେକର ନ ମିଳିବାରୁ ଟେମ୍ପୋରେ ବସିକି ଗଲୁ ଆମେ ମାଉସୀ ଘରକୁ। ଟେମ୍ପୋରେ ବସିକି ଗଲା ବେଳକୁ ମୁଁ ଇଆଡ଼ୁ ପବନ ମୋ ମୁହଁକୁ ମାରୁଛି, ବଢ଼ିଆ ଶାନ୍ତି ଲାଗୁଛି। ଆଉ ଇଆଡ଼ୁ ବୋଉ ପାନ ଚୋବାଉଛନ୍ତି, ତାଙ୍କ ପାଟି ଅଧା ଲାଲ କରିସାରିଲେଣି ପାନ ଚୋବେଇ ଚୋବେଇ। ଫାଇନାଲି ଆମ ମିଶନ କମ୍ପ୍ଲିଟ୍ ହେଲା। ତ ଆମେ ଆସିକି ପହଞ୍ଚିଗଲୁ ଆମ ମାଉସୀ ଘର। ଘରୁ ଆସିକି ଦେଖିଲେ ତ ଛୁଆମାନେ ଏଠି ଖେଳୁଥିଲେ, ମାଉସୀ ଏକା ଠିଆ ହେଇଥିଲେ ଏଠି ବାହାରେ।